ଶାସ୍ତ୍ର ପୁରାଣରେ ଭୋଜନ ପ୍ରସ୍ତୁତ କରିବାଠୁ ଆରମ୍ଭ କରି ଭୋଜନ ଖାଇବା ପର୍ଯ୍ୟନ୍ତ, କେଉଁଠି ବସି ଖାଇବେ, କେଉଁଠି ଭୋଜନ ପ୍ରସ୍ତୁତ କରିବେ, କେଉଁ କୋଣରେ ଆପଣଙ୍କର ଚୁଲି ରହିବ, ଏସବୁ ବିଷୟରେ ଖୁବ୍ ପ୍ରାଞ୍ଜଳ ଭାବରେ ବୁଝାଇ ଦିଆଯାଇଛି। ଏବଂ ବିଶେଷ ଭାବରେ ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ତେ ଡାଇନିଂ ଟେବୁଲରେ ବସି ଖାଦ୍ୟ ଗ୍ରହଣ କରୁଛନ୍ତି, ତାହା ଶରୀର ଉପରେ କେତେ ନକାରାତ୍ମକ ପ୍ରଭାବ ପକାଉଛି ଏବଂ ଆପଣ ଯଦି ତଳେ ବସି ଖାଦ୍ୟ ଗ୍ରହଣ କରୁଛନ୍ତି ତାହେଲେ ତାହା ଆପଣଙ୍କ ଶରୀର ଉପରେ କେତେ ସକାରାତ୍ମକ ପ୍ରଭାବ ପକାଇବ, ସେ ବିଷୟରେ ଆସନ୍ତୁ ଜାଣିବା। ଶାସ୍ତ୍ର ପୁରାଣରେ ଭୋଜନ ପ୍ରସ୍ତୁତ କରିବାଠୁ ଆରମ୍ଭ କରି ଭୋଜନ ଗ୍ରହଣ କରିବାକୁ ନେଇ ଅନେକ ପ୍ରକାର ନୀତି ନିୟମ ରହିଛି। ଆଗ୍ନେୟ କୋଣରେ ରୋଷେଇ ଘର ନିର୍ମାଣଠୁ ଆରମ୍ଭ କରି ପୂର୍ବ ଦିଗକୁ ମୁଖ କରି ଭୋଜନ କରିବାର ବିଧି ମଧ୍ୟ ରହିଛି। ଭୋଜନ ପୂର୍ବରୁ ଚଳୁ କରିବାର ପରମ୍ପରା ମଧ୍ୟ ରହିଛି। ଏହି ବିଧିବିଧାନ ଧାରାରେ ଆଉ ଏକ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ଭୂମି ଉପରେ ଆସନ ପକାଇ ତା ଉପରେ ବସି ଭୋଜନ କରିବା। ଅନ୍ନ ହେଉଛି ଦେବତୁଲ୍ୟ, ତେଣୁ ଡାଇନିଂ ଟେବୁଲରେ ବସି ଭୋଜନ କରିବା ଦ୍ୱାରା ଅନ୍ନର ଅପମାନ ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିବା ଦ୍ୱାରା ଦାରିଦ୍ରତା ଆସିଥାଏ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ତଳେ ବସି ଭୋଜନ କରିବାର ପରମ୍ପରା ରହିଛି। ଏହାକୁ ବିଜ୍ଞାନ ସହିତ ମଧ୍ୟ ଯୋଡ଼ାଯାଇଛି, କାରଣ ତଳେ ବସି ଭୋଜନ କରିବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଲାଭ ହୋଇଥାଏ। ଭୋଜନ କରିବା ସମୟରେ ଗୋଟିଏ ଗୋଡ଼ ଉପରେ ଆଉ ଏକ ଗୋଡ଼କୁ ରଖି ଚକା ପକାଇ ବସିବାକୁ ହୁଏ। ଏହି ବସିବା ଶୈଳୀ ହେଉଛି ସୁଖାସନ ନାମକ ଆସନ ମୁଦ୍ରା। ଏହି ମୁଦ୍ରାରେ ବସି ଖାଦ୍ୟ ଗ୍ରହଣ କରିବା ଦ୍ୱାରା ପାଚନ ତନ୍ତ୍ର ସୁଦୃଢ଼ ହୋଇଥାଏ ଏବଂ ଖାଦ୍ୟ ସହଜରେ ହଜମ ହୋଇ ଶରୀରକୁ ଶକ୍ତି ମିଳିଥାଏ। ଏହା ସହିତ ଶରୀରର ସଂରଚନା ମଧ୍ୟ ଠିକ୍ ରହିଥାଏ। ମେରୁଦଣ୍ଡ ଏବଂ ଗୋଡ଼ର ମାଂସପେଶୀ ମଜବୁତ ହୋଇଥାଏ। ସୁଖାସନ ମୁଦ୍ରା ଦ୍ୱାରା ଏକାଗ୍ରତା ବୃଦ୍ଧି ହେବା ସହିତ ଅବସାଦ ଦୂର ହୁଏ। ରକ୍ତ ସଞ୍ଚାଳନ ସଠିକ୍ ହେବା କାରଣରୁ ହୃଦରୋଗ ହେବାର ଆଶଙ୍କା କମ୍ ହୋଇଥାଏ। ଚକାମାଡ଼ି ବସିବା ଦ୍ୱାରା ଆଣ୍ଠୁର ବ୍ୟାୟାମ ମଧ୍ୟ ହୋଇଥାଏ ଏବଂ ଆଣ୍ଠୁରେ ଥିବା ତୈଳାକ୍ତ ତତ୍ତ୍ୱ ଯୋଗୁଁ ଆଣ୍ଠୁଗଣ୍ଠି ଦରଜରୁ ମୁକ୍ତି ମିଳିଥାଏ। ଭୂମିରେ ବସି ଭୋଜନ କରିବା ଦ୍ୱାରା ଖାଦ୍ୟ ଗ୍ରହଣ କରିବା ସମୟରେ ଆଗକୁ ଝୁଙ୍କିବାକୁ ପଡ଼େ। ଏହାଦ୍ୱାରା ପେଟର ମାଂସପେଶୀ ସଂକୋଚନ ଓ ପ୍ରସାରଣ ହୋଇଥାଏ, ଯାହାକି ସହଜରେ ଖାଦ୍ୟ ହଜମ କରିବା ସହିତ ପେଟର ଚର୍ବିକୁ ହ୍ରାସ କରିଥାଏ। ତେଣୁ ଆଧ୍ୟାତ୍ମିକ ଓ ବିଜ୍ଞାନ ଉଭୟ ଦୃଷ୍ଟିରୁ ଭୂମି ଉପରେ ବସି ଭୋଜନ ଗ୍ରହଣ କରିବା ପାଇଁ ଉତ୍ତମ ବୋଲି କୁହାଯାଏ, ଯାହାକି ଶରୀର ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହି ବିଶ୍ୱାସ କାହିଁ କେଉଁ କାଳରୁ ରହିଆସିଛି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।